ତାତି ବଢୁଛି, ତା ସାଙ୍ଗକୁ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଦ୍ରୁତ ବେଗରେ ଗାଡ଼ି ଚଳାଇ ନିଜ ଗନ୍ତବ୍ୟ ପଥରୁ ବିଚ୍ୟୁତ ହେଉଛନ୍ତି ଡ୍ରାଇଭର। ଯାହାଫଳରେ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଯାଇଛି ଆଠଗଡ଼ ଅଞ୍ଚଳରେ। ଗୋଟିଏ ଘଟଣା ଖୁଣ୍ଟକଟା ତାରିଣୀ ଛକରେ ଘଟିଥିବା ବେଳେ ଅନ୍ୟଟି କୁଲାଇଲୋଠାରେ ଘଟିଛି। ଘଟଣାରୁ ପ୍ରକାଶ ଯେ ତାରିଣୀ ଛକରେ ଗୋଟିଏ ଟ୍ରକ୍ ଗୋଟିଏ ବାଇକ୍କୁ ଚାପି ଦେଇଥିବା ବେଳେ ଗୁରୁତର ହୋଇଛନ୍ତି ଯୁବକ। ଏହି ଘଟଣାଟି ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟକଟା ତାରିଣୀ ଛକର। ଯୁବକଙ୍କ ନାଁ ଶିବାଶଙ୍କର ମନ୍ତ୍ରୀ, ଘର ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସିଂହପଡ଼ା ଗ୍ରାମର ଭଗବାନ ମନ୍ତ୍ରୀଙ୍କ ପୁଅ ବୋଲି ଜଣାପଡ଼ିଛି। ସେପରି କାଶୀପୁର ଅଞ୍ଚଳରୁ ଏକ ଅଟୋରେ ଗୋଟିଏ ପରିବାରର ଖୁଣ୍ଟୁଣି ଆସି ନିଜ କାମ ସାରି ନିଜ ଘରକୁ ଆସୁଥିବା ବେଳେ ଆଠଗଡ଼ ଥାନା କୁଲାଇଲୋ ସନିକଟ ସାଇ ମନ୍ଦିର ପାଖ ରାସ୍ତାରେ ଏକ କାର୍ ଧକ୍କା ଦେଇଥିଲା ଅଟୋକୁ, ଯେଉଁଥିରେ 3 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ଯାଇଥିବା ବେଳେ ଆଉ 4 ଜଣ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଦୁର୍ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟାକୁ ପୋଲିସ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ରଞ୍ଜିଲତା ରାଉତ।
ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ସାହିର ଜଣେ ପୁଅ।
କୋଉଠି ଆକ୍ସିଡେଣ୍ଟଟା କୋଉଠି ହେଲା ଆଉ କେମିତି ହେଲା?
ସେ ଖୁଣ୍ଟୁଣିରୁ ଘରକୁ ଗୋଡ଼ପଡ଼ା ଫେରୁଥିଲେ। ସେ ବାଟରେ ଆଇଲା ବେଳକୁ ଆଗରୁ ଗୋଟେ କାର୍ ଯାଉଥିଲା। ସେକରେ ଗୋଟେ ଖୁଣ୍ଟୁଣି କଲେଜ ଗୋଟେ ଝିଅ ପିଲା ଯାଉଥିଲେ। ଇଏ ତାଙ୍କଠି ବାଡ଼େଇକି ଗୋଟେ କାର୍ ୟାଙ୍କଠି, ତାପରେ ଆସି।
ଏ କଲେଜ ଝିଅଟି କ'ଣ ନେଇକି ଯାଉଥିଲେ? ଗାଡ଼ି କୋଉ ଗାଡ଼ି ତାଙ୍କର?
ବାଇକ୍ରେ ଯାଉଥିଲେ।
ବାଇକ୍ ଯାଉଥିଲେ। ଇଏ କୋଉଥିରେ ଯାଉଥିଲେ?
ଦୁଇ ଜଣ, ଜଣେ ପୁଅ ଗୋଟେ ଝିଅ, ସେ ବାଇକ୍ରେ ଯାଉଥିଲେ। ତାଙ୍କଠି ଆଗ ବାଡ଼େଇକି କାର୍ରେ, ୟାଙ୍କଠି ଆସି ବାଡ଼େଇଲେ।
ଇଏ କୋଉଥିରେ ଯାଉଥିଲେ?
ଇଏ ଟେମ୍ପୁରେ ଯାଉଥିଲେ।
ସେ ଗାଡ଼ି କୋଉ ଗାଡ଼ି ଥିଲା ତାଙ୍କର, ଯୋଉ ଗାଡ଼ି ବାଡ଼େଇଲା?
କାର୍ ଥିଲା, କାର୍।
କେତେ ଜଣ ଥିଲେ ଯୋଉ ଅଟୋରେ?
ଅଟୋରେ ଥିଲେ ତିନି ଜଣ ବସିଥିଲେ, ଆଉ ଜଣେ ଏଇ ଯୋଉ ଡ୍ରାଇଭର ଜଣେ ଚଲାଉଥିଲେ।
ଠିକ୍ ପରିଚୟଟା ଦେଲ ଟିକେ।
ପରିଚୟ, ଆମ ଘର ହେଉଛି କାଶୀପୁର।
ତମ ନାଁ?
ମୋ ନାଁ ରୁନୁ ବସ୍ତି।
କ'ଣ ମାନେ କୁଆଡ଼େ ଆସୁଥିଲ ଯେ କ'ଣ ହେଲା ଯେ ଆକ୍ସିଡେଣ୍ଟ?
ଖୁଣ୍ଟୁଣିରୁ ଫେରୁଥିଲୁ, ଗାଡ଼ିଟା ଇଆଡ଼ୁ ଯାଉଥିଲା, ଆମେ ସିଆଡ଼ୁ ଫେରୁଥିଲୁ ଆଉ।
ତମର କୋଉ ଗାଡ଼ି, ତାଙ୍କର କୋଉ ଗାଡ଼ି ସବୁ?
ତାଙ୍କର କାର୍ଟା, ଆମର ଅଟୋଟା।
କେତେ ଜଣ ଥିଲେ ତମ ଗାଡ଼ିରେ?
ଆମ ଗାଡ଼ିରେ ଆମେ ଥିଲୁ 6 ଜଣ।
6 ଜଣ। ତାଙ୍କ ନାଁ, ଯେଉଁମାନେ ଥିଲେ ତାଙ୍କ ନାଁ ସବୁ କ'ଣ?
କାହା ନାଁ?
ଯେଉଁମାନେ ସବୁ ଗାଡ଼ିରେ ଥିଲେ।
ପ୍ରତିମା ବସ୍ତି।
ସିଏ କ'ଣ ହେବେ ତମ? ସିଏ ତମର କ'ଣ ହେବେ ସବୁ?
ସେ ମୋ ବଡ଼ ଯା। ଆଉ ମୋ ଝିଆରୀ।
ତାଙ୍କ ନାଁ କ'ଣ?
ପ୍ରତ୍ୟାଶା। ଆଉ ମୋ ଭେଣେଇ ନାଁ ଜଗବନ୍ଧୁ ରାଉତ, ମୋ ନାନୀ ନାଁ ରଞ୍ଜୁ, ଆଉ ସେ ଡ୍ରାଇଭର ଆଉ।
ତମେ କୁଆଡ଼ୁ ଯାଉଥିଲ ଯେ ଆକ୍ସିଡେଣ୍ଟ ହେଲା?
ଆମେ ଖୁଣ୍ଟୁଣିରୁ ଫେରୁଥିଲୁ।
ସେ ଗାଡ଼ି କୁଆଡ଼େ ଆସୁଥିଲା?
ସେ ଆଠଗଡ଼ ଆଡ଼ୁ ଯାଉଥିଲା।
ଏଇଟା କେତେବେଳେ ଘଟଣା?
ଏ ତ ଏଇନା ଆଉ ଅଧଘଣ୍ଟେ ପୂର୍ବରୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।